ଇଏ କେରଳା ଷ୍ଟୋରି ନୁହଁ, ଇଏ ଭାରତର ଷ୍ଟୋରି।
କେରଲା ଷ୍ଟୋରି 2 ବହୁତ ଭଲ ଥିଲା।
ଜବରଦସ୍ତ ଫିଲ୍ମ ହେଇଛି।
ଫିଲ୍ମ ବହୁତ ଭଲ ହେଇଛି।
ବଢିଆ ଲାଗିଲା, ବହୁତ ଭଲ ଲାଗିଲା।
Very good film, ବହୁତ ଭଲ ହେଇଛି। ଆଉ ଲୋକଙ୍କୁ ନିହାତି ମେସେଜ ଯିବା ଦରକାର କି ସମାଜରେ କ'ଣ ହଉଛି ପ୍ରାକ୍ଟିକାଲି, ସେ ମେସେଜଟା ସମାଜକୁ ନିହାତି ଦେବା ଦରକାର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ଜରିଆରେ ସମସ୍ତେ ଆସିକି ଫିଲ୍ମଟା ଦେଖନ୍ତୁ।
ବଢିଆ ଲାଗିଲା, ଭଲ ଲାଗିଲା। ଜବରଦସ୍ତ ଫିଲ୍ମ ହେଇଛି। ଏତିକି କହିବାକୁ ଚାହିଁବି, ସବୁ ହିନ୍ଦୁ ଯଦି ଏକତା ଭାବରେ ରହିବେ, ଏ ଦେଶ ଆଗକୁ ହିନ୍ଦୁ ରାଷ୍ଟ୍ର ହିଁ ରହିବ। ନିହାତି 100% ଭାବରେ ଦେଖିବା ଦରକାର। କେବଳ ମା ଭଉଣୀ ମାନଙ୍କ ପାଇଁ ନୁହଁ, ଭାଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦେଖିବା ଦରକାର।
ଫିଲ୍ମ ବହୁତ ବଢିଆ ଅଛି। ଇଏ କେରଳା ଷ୍ଟୋରି ନୁହଁ, ଇଏ ଭାରତର ଷ୍ଟୋରି। 80% ହିନ୍ଦୁ, 20% ମୁସଲିମ। ତା ଭିତରେ ବି ସଚେତନାର ବହୁତ ଆବଶ୍ୟକତା ଅଛି। ଏବେ ଟାଇମ ଆସିଛି ଏକାଠି ହବାର। ଜୟ ଭବାନୀ, ଜୟ ଭାରତ।
କେରଲା ଷ୍ଟୋରି 2 ବହୁତ ଭଲ ଥିଲା। ଖାସ କରି ଆମର ଏଇ ଝିଅ ପିଲାମାନେ ଏଇଟା ଦେଖିବାକୁ ଆସନ୍ତୁ, ସୋ that କିଛି ଜାଣିପାରିବେ। ମୁଁ କହିବାକୁ ଚାହୁଁଛି କି ଯେତିକି ବି ବାପା ମା ମାନେ ପିଲାମାନଙ୍କୁ ସପୋର୍ଟ ବି କରିବା ଦରକାର, ବାପା ମା ମାନଙ୍କୁ ବି ଫ୍ରେଣ୍ଡସିପ କରିବା ଦରକାର ପିଲାମାନଙ୍କୁ। 10ରୁ 10।